ଦେଖି ନିଅନ୍ତୁ ଏ ମହାଶୟଙ୍କ ଚନ୍ଦ୍ରବଦନ। ଦରମା ନେଉଛନ୍ତି ସରକାରଙ୍କ ଠାରୁ, କିନ୍ତୁ ଗାଁରେ କରୁଛନ୍ତି ରାଜନୀତି। ବାବୁଙ୍କ ନିଶା ହେଉଛି ରାଜନୀତି, କିନ୍ତୁ ନାମକୁ ମାତ୍ର ଶିକ୍ଷକ। ନିର୍ଦ୍ଧାରିତ ସମୟ ପର୍ଯ୍ୟନ୍ତ ସ୍କୁଲରେ ଉପସ୍ଥିତ ରୁହନ୍ତି ନାହିଁ। ବାବୁ କୁଆଡ଼େ ବିଧାୟକଙ୍କ ଅତି ପାଖ ଲୋକ। ଏକଥା ଆମେ କହୁନୁ ଆଜ୍ଞା, ଏକଥା ସେ ନିଜେ କହୁଛନ୍ତି। ଶୁଣି ନିଅନ୍ତୁ ଏ ଭଏସ ରେକର୍ଡଟିକୁ।
ବିପ୍ଳବ ଡାଇରେକ୍ଟ କହିଦବ, ଯୁବ ସଭାପତି ପପୁ ବାଇ ଟେଲିଫୋନ ଦାମ ଫାମ ସମସ୍ତଙ୍କୁ କହିଦବ, ବୁଝିଲୁ? ବିନାୟକପୁର ପଞ୍ଚାୟତ ଯୁବ ସଭାପତି ପପୁ ହେଲା, ତାକୁ କହିଦବ ସବୁଆଡେ, ଦାମକୁ କହିଦବ। ଆଉ ବ୍ଲକର ଚେୟାରମ୍ୟାନ କୁ, ବିଡିଓ କୁ କହିଦବ, ସମସ୍ତ କାମ ଆମର ବ୍ଲକ ଦାୟିତ୍ୱ। ଦାମ ଯିବ ଏବଂ ପପୁ ଯିବ। ପପୁ ଯେତେବେଳେ ଯିବ, କବାଟ ଖୋଲିଦବ ଆଗେ।
ବାବୁଙ୍କର ଏ ଭାଷା ଶୁଣିଲା ପରେ କେହି ବି ଜଣେ କହିବେ, ଏ କ'ଣ ସତରେ ଗୁରୁ? ବାବୁଙ୍କୁ ଏତେ ସାହସ କିଏ ଦେଉଛି? କାହା ବଳରେ ବଳିଆନ ହେଉଛନ୍ତି ମାଷ୍ଟ୍ରେ? ଶୁଣିବାକୁ ମିଳେ, ବିଧାୟକଙ୍କ ବଳରେ ବଳିଆନ ହେଉଛନ୍ତି ମାଷ୍ଟ୍ରେ। ତାହେଲେ ଏଭଳି ଲୋକଙ୍କୁ ସହଯୋଗ କରିବା ବିଧାୟକଙ୍କର କେତେ ଦୂର ଠିକ୍? ବିଇଓଙ୍କ ପାଖରେ ଅଭିଯୋଗ ହୋଇଥିଲେ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାନଯିବା କେତେ ଦୂର ଠିକ୍? କୋଉଠି ନା କୋଉଠି ବିଇଓଙ୍କ ସହିତ ବାବୁଙ୍କର ଭିତିରିଆ ସମ୍ପର୍କ ଆଡ଼କୁ ନିର୍ଦ୍ଦେଶ ଦେଉଛି। ତେବେ ମାଷ୍ଟରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବା ନା କରିତ କର୍ମା ସାରଙ୍କୁ ସାତ ଦୋଷ ମାଫ ହେବ, ତାହା ଦେଖିବାକୁ ବାକି ରହିଲା। Bureau report, Odisha voice 24।